ଯେତେବେଳେ କୁହାଯାଉଛି ଯେ ସୁବର୍ଣ୍ଣରେଖାରେ ଗୋଟେ ବଡ଼ ବନ୍ୟା ଆସୁଛି, ଆଉ ତା ପାଇଁ ବାଲିଆପାଳ ସବୁଠୁ ଅଧିକ ପ୍ରଭାବିତ ହେବ। ଏହି ବ୍ଲକର ପାଖାପାଖି 12 ପଞ୍ଚାୟତରୁ 40ରୁ 50 ଗାଁ ସର୍ବାଧିକ ପ୍ରଭାବିତ ହେବ। ଏବଂ ବର୍ତ୍ତମାନର ସୂଚନା ଯଦି ଦେବାକୁ ଚାହିଁବି, ଆମେ ମଧ୍ୟ ଗତକାଲି ରାତିରେ ଦେଖିଥିଲୁ ପାଣି ବଢ଼ୁଥିଲା। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ବ୍ଲକର ପାଖାପାଖି 10ଟି ପଞ୍ଚାୟତ, 10ରୁ 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ କଟ୍ ଅଫ୍ ହୋଇସାରିଛି। ଏବଂ ମୁଁ ବର୍ତ୍ତମାନ ରହିଛି ବାଲିଆପାଳରୁ ଭୋଗରାଇକି ଯେଉଁ ମୁଖ୍ୟ ରାସ୍ତା ରହିଛି, ଆପଣଙ୍କୁ ସେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ବାଲିଆପାଳରୁ ଭୋଗରାଇକି ମୁଖ୍ୟ ରୋଡ଼, ଆପଣ ଦେଖୁଥିବେ ଯେଉଁଠିକି ପାଖାପାଖି 2 ଫୁଟର ପାଣି ଚାଲିଛି ଏବଂ ସୁଅ ମଧ୍ୟ ପ୍ରଖର ରହିଛି, ଯାହାକି କୁହାଯାଉଛି ଯେ ଯେଉଁ ଆକାରରେ ପାଣି ବଢ଼ୁଛି ଆଉ 2 ଘଣ୍ଟା ପରେ ଏ ହୁଏତ କଟଅଫ୍ ହୋଇପାରେ। ଏବଂ ସେପଟରେ ଯଦି ଦେଖିବା, ବାଲିଆପାଳ ଗୋଟିଏ ପଞ୍ଚାୟତ ରହିଛି ଏବଂ ଭୋଗରାଇର ପାଖାପାଖି 10ଟି ପଞ୍ଚାୟତ, ଯେଉଁଟାକି ମୁଖ୍ୟ ରୋଡ଼ ରହିଛି ବାଲିଆପାଳ ହେଡ଼କ୍ୱାର୍ଟରକୁ ଯେଉଁଟା କନେକ୍ଟିଂ ରୋଡ଼ ରହିଛି, ସେ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯିବ ଯଦି ଆଉ 2 ଘଣ୍ଟାରେ ପାଣି ବଢ଼େ। ତେବେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ 2 ଫୁଟର ପାଣି ରହିଛି, କିନ୍ତୁ ସୁଅ ପ୍ରଖର ରହିଛି, ଯାହାଫଳରେ ଯିବା ଆସିବା ଆପଣ ଦେଖିପାରୁଥିବେ ରିସ୍କ ନେଇକି କେତେ କଷ୍ଟରେ, ଦରକାର ନଥିଲେ ସେପଟକୁ ଯାଉନାହାନ୍ତି। ତେବେ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଉସା, ପାଣି ବଢ଼ୁଛି ଏ ରାସ୍ତାରେ, ଆମେ ଦେଖୁଛୁ ଧୀରେ ଧୀରେ ମଧ୍ୟ ପାଣି ବଢ଼ୁଛି, କେତେ ଭୟ ଲାଗୁଛି ଆଉ କେମିତି ପ୍ରସ୍ତୁତ ଅଛନ୍ତି ଆପଣ?
ଆଜ୍ଞା, ଭୟ ଲାଗୁଛି, ପ୍ରଖର ଗତିରେ ପାଣି ବଢ଼ି ଚାଲିଛି। ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ। ତେଣୁ କୌଣସି ମତେ ବିପଦରେ ପଡ଼ି ଆମେ ଜୀବନଟାକୁ ରକ୍ଷା କରିବା ପାଇଁ ବା ପରିବାରକୁ ପ୍ରତିପୋଷଣ କରିବା ପାଇଁ କିଛି ନା ସାମଗ୍ରୀ ଆଣିବା ପାଇଁ ବର୍ତ୍ତମାନ ବାଲିଆପାଳ ଆମେ ଚାଲିଛୁ, ଜଳରେ ପହଁରି ପହଁରି ଚାଲିଛୁ।
ଆପଣଙ୍କ ଘର କ'ଣ ସେପଟେ ରହିଛି?
ଅସ୍ତି ପଞ୍ଚାୟତର ବଢ଼ାପାଳ ଗାଁରେ ଆଜ୍ଞା।
ଆଉ ତ ଆମେ ଦେଖୁଛୁ ଯଦି ଆଉ 2 ଘଣ୍ଟା ଏମିତି ପାଣି ବଢ଼େ ତାହେଲେ ଅସ୍ତି ପଞ୍ଚାୟତଟି ସମ୍ପୂର୍ଣ୍ଣ ଭାବେ କଟଅଫ୍ ହେଇଯିବ।
ଗୋଟିଏ ଫୁଟ ଯଦି ପାଣି ପଡ଼େ ତାହେଲେ ଆମର ଅସ୍ତି ପଞ୍ଚାୟତ ପ୍ରାୟ ଏକ ତୃତୀୟାଂଶ ଘର ଭୁଶୁଡ଼ି ପଡ଼ିବ ଏବଂ ଗୋରୁ ଗାଈ ଛେଳି ମେଣ୍ଢା ଏସବୁ କାଢ଼ିବା ପାଇଁ ବହୁତ ଅସୁବିଧା ପଡ଼ିବ। କୌଣସି କିଛି ଖାଦ୍ୟ ସାମଗ୍ରୀ ଆମ ଘରେ ନାହାନ୍ତି, ଆମ ପଞ୍ଚାୟତରେ ନାହିଁ ଆଉ ଗୋରୁ ଛେଳି ପାଇଁ।
ଆପଣ କ'ଣ ପଞ୍ଚାୟତରେ ଦିଆହେଇନି ଖାଦ୍ୟ ସାମଗ୍ରୀ ବଣ୍ଟା ହେଇଛି, ରିଲିଫ ପହଞ୍ଚିଛି କି ପ୍ରଶାସନ ପକ୍ଷରୁ ବୋର୍ଡ ଫୋର୍ଡ ଦିଆହେଇଛି ନା?
ଦିଆଯାଇଛି, ବାତ୍ୟା ଘରେ କିଛି ଦିଆଯାଇଛି। ସେଥିରେ ଯେଉଁ ଯାହାର ଶକ୍ତି ବେଶୀ ସେ ନେଇପାରୁଛି, ଯେ ଅଲଗା ଲୋକ ଶକ୍ତି ଯାହାର ନାହିଁ ସେ ଯାଇପାରୁନାହାନ୍ତି, ଆଣି ପାରୁନାହାନ୍ତି। ଆମେ ସେ ତା ପାଖକୁ ଯାଇନାହୁଁ ଏପର୍ଯ୍ୟନ୍ତ।
ମାଉସୀ, ଆପଣ ସେପଟକୁ ଯିବେ, କୋଉଠି ଆପଣଙ୍କ ଘର, କ'ଣ ପାଇଁ ସେପଟକୁ ଅତି ଜରୁରୀ କାମ ଅଛି?
ଘର ଆମର ବଢ଼ାପାଳ। ମୁଁ ଯାଇଥିଲି ବାଲେଶ୍ୱର, ମୁଁ ଯାଇପାରୁନି। ଶୁଣି ଯେ ଆମ ଘର ପୁରା ବୁଡ଼ି ହେଇଛି, ଘର ନଦୀ ପାଖର ଘର ବୁଡ଼ିକି ସମସ୍ତେ ଅଛନ୍ତି। ମୁଁ ଯିମି କେରକ, ମୋତେ ତ ଡର ଲାଗୁଛି।
ଯେ ଆପଣ କ'ଣ ବନ୍ୟା ହେବ ଆଗରୁ ପ୍ରସ୍ତୁତ ହେଇନଥିଲେ, ମାନେ ଶୀଘ୍ର ପଳେଇ ଯିବା କଥା, ଏଠି ପାଣି ହେଇଗଲାଣି ରାସ୍ତା ଉପରେ, ଏବେ କେମିତି କ'ଣ ଯିବେ?
ସେଇ ଶୁଣିକି ହଠାତ୍ ମୁଁ ପଳେଇ ଆସିନି। ମୁଁ କହିଲି କେରକମ ଯିମି, ଘର ସବୁ ଭାସିଯିବ, ଏସୁଙ୍ଗା କିଛି ରହିବନି, ପୁରା ନଦୀ କଡ଼ର ଘର ସବୁ ବୁଡ଼ିକି ଅଛନ୍ତି, ସମସ୍ତେ ଘେରିକି ଅଛନ୍ତି, କେହି ନାହିଁ ଆମ ଘର, ମୁଁ ଏକା।
ବଢ଼ାପାଳ ଆମେ ମଧ୍ୟ ଦେଖିଥିଲୁ ଯେ 1985ରେ ଗୋଟେ ନଦୀ ବନ୍ଧରେ ଯେତେବେଳେ ଘାଇ ହେଇଥିଲା, ଦୁଇଟା ଗାଁ ବଢ଼ାପାଳ ପାଖରେ ଥିବା ଦୁଇଟା ଗାଁ ଭାସି ଯାଇଥିଲା। ତ ଆପଣ କେମିତି ପ୍ରସ୍ତୁତ ହେଇଛନ୍ତି?
ଆମେ ସେତେବେଳେ ସୂଚନା ପାଇଥିଲୁ, ଘର ଥିଲୁ, ସମସ୍ତେ ଆସି ଆଗୁଆ ସତର୍କ କରିଦେଇଥିଲେ ଯେ ତୁମେ ଟିକେ ବାହାରକୁ ପଳେଇ ଯାଅ, ଏଠି ନଦୀ ପାଖ ବୁଡ଼ି ବୁଡ଼ା ଯିବ। ତ ଆମେ ଟିକେ ସେତେବେଳେ ସତର୍କ ଟିକେ ହେଇଯାଇଥିଲୁ। ଆସି ସେତେବେଳେ ବାତ୍ୟା ଘର ଥିଲାନି, ଏବେ ହେଲା ଆସି କାହା ଘର ସବୁ ଯାଇକି ରହିଲୁ। ବନ୍ୟା ଛାଡ଼ିଲା ପରେ ଘରକୁ ଗଲୁ, ଘର ଭାଙ୍ଗି ଭୁଙ୍ଗାକି ଏକାକାର ହେଲା।
ଭାଇ, ପାଣି ବର୍ତ୍ତମାନ କେମିତି ବଢ଼ୁଛି ବାଲିଆପାଳ ଅଞ୍ଚଳରେ ଯଦି କହିବା? ସକାଳୁ ଆମେ ଦେଖୁଥିଲୁ ସକାଳୁ ସକାଳୁ ଏ ରାସ୍ତାକୁ, ମୁଖ୍ୟ ରାସ୍ତାକୁ ପାଣି ଉଠୁଥିଲା, ଏବେ ପାଣି କେମିତି ରହୁଛି?
ଏବେ ପାଣି ନାହିଁ, 2 ଫୁଟ ପାଖାପାଖି ବଢ଼ିଗଲାନି, ଆହୁରି ବଢ଼ିବାର ସମ୍ଭାବନା ବି ଅଛି।
ଭୟ ଲାଗୁଛି ଯେ ପାଣି ଯେଉଁ ଆକାରରେ ବଢ଼ୁଛି, ଗତକାଲି ରାତିରେ ମଧ୍ୟ ପାଖ ଆମେ ଦେଖୁଛୁ ଘରେ ଘରେ ପାଣି ହେଇଯାଇଥିଲା।
ହଁ, ଭୟ ଲାଗୁଛି, ପାଣି ବି ବଢ଼ୁଛି। ଭୟ ମାନେ ପାଣି ଏମିତି ପାଣି ବି ଆମେ ଆଗରୁ କେବେ ଦେଖିନଥିଲେ, ଏବେ ଫାଷ୍ଟ ଦେଖୁଛେ।